ଆସନ୍ତାକାଲିଠୁ ହିଞ୍ଜିଳିରୁ ହାଇ ଭୋଲ୍ଟେଜ୍ ପ୍ରଚାର ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କ୍ୟାମ୍ପେନ୍ ପୂର୍ବରୁ ରାଜ୍ୟବାସୀଙ୍କୁ ବିଜେଡି ସୁପ୍ରିମୋଙ୍କ ବାର୍ତ୍ତା। କହିଲେ ଏଥର ଯୋଡ଼ି ଶଙ୍ଖ, ଗୋଟିଏ ଏମ୍ପି ଓ ଆଉ ଗୋଟିଏ ଏମ୍ଏଲ୍ଏ ପାଇଁ ସ୍ଲୋଗାନ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବି ଦେଲେ ବିଜୟର ବାର୍ତ୍ତା। ପାଖେଇ ଆସୁଛି ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ 12 ରାଜ୍ୟର 88 ଆସନରେ ଏପ୍ରିଲ 26ରେ ଭୋଟ। ତୃତୀୟ ପର୍ଯ୍ୟାୟରେ 13 ରାଜ୍ୟର 94 ଆସନରେ ମେ 7ରେ ଭୋଟ। ସବୁଠି ଜୋରଦାର ଟକ୍କର। ମଇଦାନରେ 2000ରୁ ଅଧିକ ପ୍ରାର୍ଥୀ। ତୁରେକେଲା ପୋଲିସକୁ ବଡ଼ ସଫଳତା। 450 ବୋତଲ କଫ୍ ସିରପ୍ ଜବତ। ମଳିମୁଣ୍ଡା ଗାଁର ବ୍ୟବସାୟୀ ଗିରଫ। ବେଆଇନ ଭାବେ କାରବାର ନେଇଥିଲା ସୂଚନା। ଅଭିଯୋଗ ପରେ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। ଜାମିନ ନାମଞ୍ଜୁର ପରେ ଜେଲ୍ ଗଲା ଅଭିଯୁକ୍ତ। ଦିଲ୍ଲୀ ମଦନୀତି ମାମଲା ଆଜି ସରୁଛି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ବିଆରଏସ୍ ନେତ୍ରୀ କେ କବିତାଙ୍କ ବିଚାର ବିଭାଗୀୟ ହେଫାଜତ ଅବଧି। ଗତ ମାର୍ଚ୍ଚ 21ରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଗିରଫଦାରୀ ଆବେଦନକୁ ଖାରଜ କରିଥିଲେ ହାଇକୋର୍ଟ। ସୀମାରେ ବଢ଼ିବ ଭାରତୀୟ ପ୍ରତିରକ୍ଷା ବଳ। ଶତ୍ରୁ ପକ୍ଷରୁ ଡ୍ରୋନ୍ ଓ ଲଢୁଆ ଯୁଦ୍ଧ ବିମାନର ମୁକାବିଲା ପ୍ଲାନ୍ ଚାଲିଛି। ସ୍ୱତନ୍ତ୍ର ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ ପ୍ରସ୍ତୁତି। କାନ୍ଧରେ ରଖି ଶତ୍ରୁଙ୍କୁ କରାଯାଇପାରିବ ଟାର୍ଗେଟ। ଚୀନ ଓ ପାକିସ୍ତାନର ଯୋଜନାକୁ ବ୍ୟର୍ଥ ଲାଗି ସକ୍ଷମ ହେବ ଅତ୍ୟାଧୁନିକ ଅସ୍ତ୍ର। ଶ୍ରୀମନ୍ଦିରରେ ଅଘଟଣ। ଭିତର କାଠ ନିକଟରେ ପଡ଼ିଲା ରକ୍ତ। ମଙ୍ଗଳ ଆଳତୀ ପୂର୍ବରୁ ମହାପ୍ରଭୁଙ୍କର ହେଲା ବଡ଼ ମହାସ୍ନାନ। ସେବାୟତ ଘରର ମହିଳାଙ୍କ ଆଙ୍ଗୁଠିରୁ ଲାଗିଥିଲା ରକ୍ତ ଛିଟା। ଜଣାପଡ଼ିବା ପରେ ଅଟକିଲା ନୀତିକାନ୍ତି। ଏବେ ସ୍ୱାଭାବିକ ଚାଲିଛି ଦର୍ଶନ। ତାତିରେ ଆଉଟୁ ପାଉଟୁ ସାରା ରାଜ୍ୟ। ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ସତର୍କତା ଜାରି। ଗରମ ଓ ଝାଞ୍ଜି ପବନରେ ଜନଜୀବନ ଅସ୍ତବ୍ୟସ୍ତ। ଆଜିଠୁ ରାଜ୍ୟରେ ବଢ଼ିବ କାଳବୈଶାଖୀର ପ୍ରଭାବ। 15 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ଆଲର୍ଟ। ପ୍ରବଳ ଗରମରୁ ମିଳିପାରେ ଆଶ୍ୱସ୍ତି।